ଅନ୍ତରୀକ୍ଷକୁ କବ୍ଜା କରିବେ ଏଲନ୍ ମସ୍କ। ମହାକାଶରେ ଏଲନ୍ ମସ୍କଙ୍କ ଆଧିପତ୍ୟ ଜମୁଛି। ସାଟେଲାଇଟ୍ ପ୍ରେରଣ କରିବାରେ ଇତିହାସ ରଚିବାକୁ ଯାଉଛି ଏଲନ୍ ମସ୍କ ସ୍ପେସ୍ଏକ୍ସ। ମହାକାଶର ରାଜା ହେବେ କି ଏଲନ୍ ମସ୍କ? ଆଉ ମାତ୍ର 218ଟି ସାଟେଲାଇଟ୍ ପଠାଇଲେ ଏଲନ୍ ମସ୍କଙ୍କ କବ୍ଜାରେ ଆସିଯିବ ଅନ୍ତରୀକ୍ଷ। 1957 ମସିହାରେ ସ୍ପୁଟନିକ୍ ଉତ୍କ୍ଷେପଣ ପରଠାରୁ ଆଜି ପର୍ଯ୍ୟନ୍ତ ବିଶ୍ୱର ବାକି ସବୁ ଦେଶ ମିଳିତ ଭାବରେ 15,062ଟି ପେଲୋଡ୍ ପଠାଇଛନ୍ତି। ତେବେ କେବଳ ଏଲନ୍ ମସ୍କ ସ୍ପେସ୍ଏକ୍ସ ଏପର୍ଯ୍ୟନ୍ତ 14,844ଟି ପେଲୋଡ୍ ଏକାକୀ ମହାକାଶକୁ ପଠାଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ମସ୍କ ପ୍ରଭାବ ବର୍ତ୍ତମାନ ସର୍ବାଧିକ ରହିଛି ଏବଂ ଏଭଳି ଆଶଙ୍କା ଉପୁଜୁଛି ଯେ ଆଗାମୀ ଦିନରେ ମହାକାଶର ରାଜା ହେବାକୁ ଯାଉଛନ୍ତି କି ଏଲନ୍ ମସ୍କ। ଖୁବ୍ ଶୀଘ୍ର ମସ୍କ ଏଭଳି ଇତିହାସ ରଚିବେ। ଏଲନ୍ ମସ୍କ ସ୍ପେସ୍ଏକ୍ସ ବର୍ତ୍ତମାନ ବିଶ୍ୱର ଅନ୍ୟ ସମସ୍ତ ଦେଶ ଏବଂ ସଂସ୍ଥା ମିଳିତ ଭାବରେ ପଠାଇଥିବା ମୋଟ ସାଟେଲାଇଟ୍ ସଂଖ୍ୟା ସହିତ ସମାନ ହେବାକୁ ମାତ୍ର 218ଟି ସାଟେଲାଇଟ୍ ବାକି ଅଛି। ବର୍ତ୍ତମାନ ମହାକାଶରେ ଥିବା ମୋଟ ସକ୍ରିୟ ସାଟେଲାଇଟ୍ ମଧ୍ୟରୁ 65%ରୁ 66% କେବଳ ସ୍ପେସ୍ଏକ୍ସର। ମାତ୍ର କିଛି ବର୍ଷ ମଧ୍ୟରେ ଫାଲକନ୍ 9 ରକେଟ୍ ସହାୟତାରେ ବାରମ୍ବାର ଉତ୍କ୍ଷେପଣ କରି ସ୍ପେସ୍ଏକ୍ସ ଏହି ବିରଳ ସଫଳତା ହାସଲ କରିବାକୁ ଯାଉଛି। ନାସା ବଜେଟ୍ଠୁ ଅଧିକ ସ୍ପେସ୍ଏକ୍ସର ଆୟ। 2026 ମସିହାରେ ସ୍ପେସ୍ଏକ୍ସର ବ୍ୟବସାୟିକ ଆୟ ଆମେରିକାର ସରକାରୀ ସଂସ୍ଥା ନାସାର ବାର୍ଷିକ ବଜେଟ୍କୁ ମଧ୍ୟ ଅତିକ୍ରମ କରିଛି। ବ୍ୟବସାୟିକ ରକେଟ୍ ଉତ୍କ୍ଷେପଣ ବଜାରର ପ୍ରାୟ 82%ରୁ 85% ଅଂଶ ସ୍ପେସ୍ଏକ୍ସ ଅକ୍ତିଆର କରିନେଇଛି। ତାଙ୍କର ଫାଲକନ୍ 9 ରକେଟ୍ ସବୁଠାରୁ ଭରସାଯୋଗ୍ୟ ଏବଂ ଶସ୍ତା ହୋଇଥିବାରୁ ସମସ୍ତେ ଏହାକୁ ପସନ୍ଦ କରୁଛନ୍ତି। ତେବେ ମହାକାଶରେ ଏଆଇ ଡେଟା ସେଣ୍ଟର କରିବ ସ୍ପେସ୍ଏକ୍ସ ବୋଲି ଚର୍ଚ୍ଚା ହେଉଛି। ସ୍ପେସ୍ଏକ୍ସ ବର୍ତ୍ତମାନ ମହାକାଶରେ ଏଆଇ ଡେଟା ସେଣ୍ଟର ସ୍ଥାପନ କରିବା ପାଇଁ ଯୋଜନା କରୁଛି। ଖୁବ୍ ଶୀଘ୍ର ଏ କମ୍ପାନୀର ଆଇପିଓ ଆସିବାକୁ ଯାଉଛି, ଯାହାର ମୂଲ୍ୟ 2 ଟ୍ରିଲିୟନ ଡଲାର ହୋଇପାରେ। ମହାକାଶ କ୍ଷେତ୍ରରେ କାହିଁକି ସ୍ପେସ୍ଏକ୍ସର ପ୍ରାଧାନ୍ୟ ବଢ଼ୁଛି? ସ୍ପେସ୍ଏକ୍ସ ମହାକାଶ ବିଜ୍ଞାନରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ସେମାନଙ୍କର ଫାଲକନ୍ 9 ରକେଟ୍ ମହାକାଶକୁ ଯାଇ ପୁଣି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଆସେ, ଯାହାଦ୍ୱାରା ପ୍ରତିଥର ନୂଆ ରକେଟ୍ ତିଆରି କରିବାର ଖର୍ଚ୍ଚ ବଞ୍ଚିଯାଏ, ଯାହା ମହାକାଶ ଯାତ୍ରାକୁ ବହୁ ଶସ୍ତା କରିଦିଏ। ଅନ୍ୟ ସଂସ୍ଥାଗୁଡ଼ିକ ତୁଳନାରେ ସ୍ପେସ୍ଏକ୍ସ ବହୁତ କମ୍ ଖର୍ଚ୍ଚରେ ସାଟେଲାଇଟ୍ ପଠାଇ ଦେଉଛି। ଯେଉଁଠି ପୂର୍ବରୁ ବର୍ଷକୁ ମାତ୍ର କେତୋଟି ଉତ୍କ୍ଷେପଣ ହେଉଥିଲା, ସ୍ପେସ୍ଏକ୍ସ ଏବେ ପ୍ରତି ସପ୍ତାହରେ ଏକାଧିକ ରକେଟ୍ ମହାକାଶକୁ ପଠାଉଛି। 2025 ମସିହାରେ ଏହା ବିଶ୍ୱର ପ୍ରାୟ 82% ବ୍ୟବସାୟିକ ଉତ୍କ୍ଷେପଣ ନିଜେ କରିଥିଲା। ମହାକାଶରେ ଷ୍ଟାରଲିଙ୍କର ଜାଲ ଦିନକୁ ଦିନ ବଢ଼ୁଛି। ସ୍ପେସ୍ଏକ୍ସ ନିଜର ରକେଟ୍ ସାହାଯ୍ୟରେ ହଜାର ହଜାର ଷ୍ଟାରଲିଙ୍କ ସାଟେଲାଇଟ୍ ମହାକାଶକୁ ପଠାଇଛି। ବର୍ତ୍ତମାନ ପୃଥିବୀ ଚାରିପଟେ ଘୁରୁଥିବା ସମୁଦାୟ ସକ୍ରିୟ ସାଟେଲାଇଟ୍ ମଧ୍ୟରୁ 65ରୁ 66% କେବଳ ସ୍ପେସ୍ଏକ୍ସର। ଏହାଦ୍ୱାରା ବିଶ୍ୱର ବଡ଼ ବଡ଼ ଭାଗକୁ ଇଣ୍ଟରନେଟ୍ ଯୋଗାଇବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଷ୍ଟାରସିପ୍ର ଭବିଷ୍ୟତ ମଧ୍ୟ ଯୋଜନା ବହୁତ ରହିଛି। ସ୍ପେସ୍ଏକ୍ସ ବର୍ତ୍ତମାନ ଷ୍ଟାରସିପ୍ ନାମକ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ତିଆରି କରୁଛି। ଏହା ଏକା ସଙ୍ଗରେ 100 ଟନ୍ରୁ ଅଧିକ ଓଜନ ନେଇ ମହାକାଶକୁ ଯାତ୍ରା କରିପାରିବ। ଏହା ମାଧ୍ୟମରେ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ମଧ୍ୟ ଏଲନ୍ ମସ୍କ ଏବେ ଲକ୍ଷ୍ୟ ରଖିଛନ୍ତି।